ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ଟି ଆପଣଙ୍କର ଦେଲା, "Which of the following was by publish Gandhiji during his stay in South Africa?" Question ଦେଲା ଆପଣଙ୍କର, ଦେଖନ୍ତୁ, ପଚାରିଛି ଆପଣଙ୍କୁ, ଗାନ୍ଧିଜୀ ଯେତେବେଳେ ଆପଣଙ୍କର ସାଉଥ୍ ଆଫ୍ରିକାରେ ଥିଲେ, ସେତେବେଳେ କ'ଣ ପବ୍ଲିଶ କରିଥିଲେ ବୋଲି ସେ ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଇଣ୍ଡିଆନ୍ ଓପିନିଅନ୍। ଆପଣଙ୍କର ଗାନ୍ଧିଜୀ ଯେତେବେଳେ ସାଉଥ୍ ଆଫ୍ରିକାରେ ଥିଲେ, ସେ ପବ୍ଲିଶ କରିଥିଲେ ଆପଣଙ୍କର ଇଣ୍ଡିଆନ୍ ଓପିନିଅନ୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "The first European to come to India were?" ଆପଣଙ୍କର ପ୍ରଥମେ କିଏ ଇଣ୍ଡିଆକୁ ଆସିଥିଲେ? ପ୍ରଥମେ ଆପଣଙ୍କର ଇଣ୍ଡିଆକୁ ଆସିଥିଲେ ପର୍ତ୍ତୁଗୀଜ ମାନେ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "The famous work Ananda Math was written by?" ଆପଣଙ୍କର ଆନନ୍ଦ ମଠ କିଏ ଲେଖିଛନ୍ତି ବୋଲି ଆପଣଙ୍କୁ ପଚାରୁଛି। ଆନନ୍ଦ ମଠ କିଏ ଆପଣଙ୍କ ଲେଖିଛନ୍ତି? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଆପଣଙ୍କର ଆନନ୍ଦ ମଠ ଲେଖିଛନ୍ତି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Gandhiji first Satyagraha in India was held at?" ଆପଣଙ୍କର ଗାନ୍ଧିଜୀ ପ୍ରଥମ ସତ୍ୟାଗ୍ରହ କେଉଁଠି ଆପଣଙ୍କର ହେଲ୍ଡ ହେଇଥିଲା ବୋଲି ପଚାରୁଛି। କେଉଁଠି ଆପଣଙ୍କର ହେଇଥିଲା? ଆପଣଙ୍କର ଚମ୍ପାରନ୍ ହେଇଥିଲା ନା ଆପଣଙ୍କର ଅହମ୍ମଦାବାଦ ନା ଆପଣଙ୍କର ଖେଡ଼ା ନା ଆପଣଙ୍କର ଆହ୍ଲାବାଦ? ଆପଣଙ୍କର ଫାଷ୍ଟ ସତ୍ୟାଗ୍ରହ ଆପଣଙ୍କର ଗାନ୍ଧିଜୀ ଆପଣଙ୍କର ହେଲ୍ଡ ହେଇଥିଲା ଆପଣଙ୍କର ଚମ୍ପାରନରେ ଆପଣଙ୍କର ହେଲ୍ଡ ହେଇଥିଲା, ଚମ୍ପାରନ୍। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "What was Komagata Maru?" ଆପଣଙ୍କର କାମାଗାଟୁ ମାରୁ ଗୋଟେ କ'ଣ ବୋଲି ସେ ପଚାରୁଛି। କାମାଗାଟୁ ମାରୁ ଆପଣଙ୍କର ଗୋଟେ କ'ଣ? କାମାଗାଟୁ ମାରୁ ହେଉଛି ଆପଣଙ୍କର ଗୋଟେ ସିପ୍। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର, ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏ ସିପ୍ ହେଉଛି ଆପଣଙ୍କର ଗୋଟେ ସିପ୍ର ନାମ ହେଉଛି କାମାଗାଟା ମାରୁ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଲା କ'ଣ ଦେଖନ୍ତୁ, "Who introduce the term Hindu rate of growth?" ଆପଣଙ୍କର ପ୍ରଥମେ କିଏ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ରଥମେ ଆପଣଙ୍କର ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରୁଛି। କିଏ ଆପଣଙ୍କର? ରାଜକ୍ରିଷ୍ଣା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ରାଜକ୍ରିଷ୍ଣା ଆପଣଙ୍କର ହିନ୍ଦୁ ରେଟ୍ ଅଫ୍ ଗ୍ରୋଥକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଆପଣଙ୍କର କ'ଣ ଦେଲା ଦେଖନ୍ତୁ, "Who was the president of Indian National Congress at the time of India independence?" ଆପଣଙ୍କର କିଏ ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସରେ ସ୍ୱାଧୀନତା ପରେ ଆପଣଙ୍କର ହେଇଥିଲେ? କିଏ ଆପଣଙ୍କର ପ୍ରଥମ ପ୍ରେସିଡେଣ୍ଟ କିଏ ଆପଣଙ୍କର ହେଇଥିଲେ ସ୍ୱାଧୀନତା ପରେ? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଜେପି କ୍ରିପାଲିନ। ଜେପି କ୍ରିପାଲିନ ଆପଣଙ୍କର ହେଇଥିଲେ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "Who gave the title Nightingale of India to Sarojini Naidu?" ଆପଣଙ୍କର ଟାଇଟେଲ୍ କିଏ ସରୋଜିନୀ ନାଇଡୁକୁ ଆପଣଙ୍କର ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କିଏ ଗେଭ୍ କରିଥିଲେ? ମାନେ ସରୋଜିନୀ ନାଇଡୁକୁ ଆପଣଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କିଏ ଟାଇଟେଲ୍ଟି ପ୍ରଦାନ କରିଥିଲେ? କିଏ କରିଥିଲେ ଆପଣଙ୍କର? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆପଣଙ୍କର ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ସରୋଜିନୀ ନାଇଡୁକୁ ଟାଇଟେଲ୍ଟି ପ୍ରଦାନ କରିଥିଲେ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Who was the founder of Arya Samaj?" ଆପଣଙ୍କର ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ବୋଲି ପଚାରୁଛି। ଆର୍ଯ୍ୟ ସମାଜର ଆପଣଙ୍କର ଫାଉଣ୍ଡର କିଏ ଆପଣଙ୍କର? ଦୟାନନ୍ଦ ସରସ୍ୱତୀ। ଆପଣଙ୍କର ଆର୍ଯ୍ୟ ସମାଜର ଆପଣଙ୍କର ଫାଉଣ୍ଡର ହେଉଛି ଆପଣଙ୍କର ଦୟାନନ୍ଦ ସରସ୍ୱତୀ। ଏବଂ ବ୍ରହ୍ମ ସମାଜର ଆପଣଙ୍କର ରାଜା ରାମମୋହନ ରାୟ ଏବଂ ଆପଣଙ୍କର ପ୍ରାର୍ଥନା ସମାଜର ଆପଣଙ୍କର ଫାଉଣ୍ଡର ହେଉଛି ଆପଣଙ୍କର ଆତ୍ମାରାମ ପାଣ୍ଡୁରାମ। ଆଉ ତାପରେ ଆପଣଙ୍କର ଆର୍ଯ୍ୟ ସମାଜର ହେଉଛି ଦୟାନନ୍ଦ ସରସ୍ୱତୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Who presided over the first session of the Indian National Congress?" Question ଦେଲା କ'ଣ ଦେଲା ଦେଖନ୍ତୁ, ଆପଣଙ୍କର କିଏ ପ୍ରଥମେ ସେସନ୍ରେ ଇଣ୍ଡିଆ କଂଗ୍ରେସରେ ପ୍ରେସିଡେଣ୍ଟ ଥିଲା ବୋଲି ପଚାରୁଛି। କିଏ ଆପଣଙ୍କର? ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର W C Banerjee. Option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, World War II started in the year? ଆପଣଙ୍କର ସେକେଣ୍ଡ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ବୋଲି ପଚାରୁଛି। ଆପଣଙ୍କର ସେକେଣ୍ଡ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା ଆପଣଙ୍କର 1945। ତାପରେ ଦେଖନ୍ତୁ, ଫାଷ୍ଟ ବିଶ୍ୱଯୁଦ୍ଧ ଆପଣଙ୍କର 1914ରେ ଆରମ୍ଭ ହୋଇଥିଲା ଏବଂ 1918ରେ ଦେଖି ଶେଷ ହୋଇଥିଲା। ସେକେଣ୍ଡଟା ଆପଣଙ୍କର 1939ରୁ 1945 ଏବଂ ଫାଷ୍ଟ ହେଉଛି ଆପଣଙ୍କର 1914ରୁ ଆପଣଙ୍କର 1918। ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, 1939। 1939 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ସେକେଣ୍ଡ ବିଶ୍ୱଯୁଦ୍ଧ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। India Gate was design by? ଆପଣଙ୍କର ଇଣ୍ଡିଆ ଗେଟ୍କୁ ଆପଣଙ୍କର କିଏ ଡିଜାଇନ୍ କରିଥିଲେ? ଇଣ୍ଡିଆ ଗେଟ୍କୁ କିଏ ଡିଜାଇନ୍ କରିଥିଲେ? Sir Edwin Lutyens. Option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ସାର୍ ଇଡୱିନ୍ ଲୁଟେନ୍ସ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, who establish the national income for the first in India? ଆପଣଙ୍କର ନ୍ୟାସନାଲ୍ ଇନକମ୍ ଆପଣଙ୍କର କିଏ ପ୍ରଥମେ ଇଷ୍ଟାବ୍ଲିଶ୍ କରିଥିଲେ? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଆପଣଙ୍କର ପ୍ରଥମେ ଆପଣଙ୍କ ନ୍ୟାସନାଲ୍ ଇନକମ୍ କିଏ ଇଷ୍ଟାବ୍ଲିଶ୍ କରିଥିଲେ? ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍, ଦାଦା ଭାଇ ନାରୋଜୀ ଆପଣଙ୍କର ପ୍ରଥମେ ଇଷ୍ଟାବ୍ଲିଶ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Sir Aurobindo was born in the year? ଆପଣଙ୍କର ଅରବିନ୍ଦ ଆପଣଙ୍କର କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରୁଛି। 1872 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅରବିନ୍ଦ ଆପଣଙ୍କର 1872 ମସିହା ଜନ୍ମଗ୍ରହଣ କରିଥିଲେ। ତାପରେ ଶେଷ କ୍ୱେଶ୍ଚନ୍ ଦେଖନ୍ତୁ। ଶେଷ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Subhash Chandra Bose was born in the year? Subhash Chandra Bose ଆପଣଙ୍କର କେବେ? 1897। ସୁଭାଷ ଚନ୍ଦ୍ର ବୋଷ ହେଉଛି ଆପଣଙ୍କର 1897। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟି କ୍ୱେଶ୍ଚନ୍ MCQ ଆମେ ସାରି ଦେଇଛନ୍ତି। ତାପରେ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଟିକେ ବି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଏହି PDFକୁ ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ ହେଇପାରିବେ। ଧନ୍ୟବାଦ ବନ୍ଧୁଗଣ।